ଜେଏସ୍ଡବ୍ଲୁ ତରଫରୁ ରାସ୍ତା ନିର୍ମାଣକୁ ବିରୋଧ, ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା, ସମିତିସଭ୍ୟା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପତ୍ରାଟୋଲିରେ ଜେଏସ୍ଡବ୍ଲୁ ତରଫରୁ ଏକ ରାସ୍ତା ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହୋଇ ପୁଣି ଥରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣା ଅନୁଯାୟୀ, ଖତକୁରବାହାଲ ଗ୍ରାମର ପତ୍ରାଟୋଲି, ପଲସାକାନି, ସାନବର୍ଷା ପ୍ରଭୃତି ଗ୍ରାମର ଲୋକମାନେ ସୁନ୍ଦରଗଡ଼ ଉପଜିଲ୍ଲାପାଳଙ୍କୁ ସାନବର୍ଷାରୁ ପତ୍ରାଟୋଲି ରାସ୍ତାକୁ ସରକାରଙ୍କ ଆରଡି, ପିଡବ୍ଲ୍ୟୁଡି କିମ୍ବା ଅନ୍ୟାନ୍ୟ ସରକାରୀ ସଂସ୍ଥା ଦ୍ୱାରା ନିର୍ମାଣ କରିବା ପାଇଁ ଦାବି ଜଣାଇଥିଲେ। ସେଥିରେ ଜେଏସ୍ଡବ୍ଲୁ ତରଫରୁ ଉକ୍ତ ରାସ୍ତା ନିର୍ମାଣ ନ କରିବା ପାଇଁ କହିଥିଲେ। ତେବେ ଆଜି ସକାଳ 9ଟାରେ ଜିଲ୍ଲା ପ୍ରଶାସନର ସହମତି କ୍ରମେ ଜେଏସ୍ଡବ୍ଲୁ ତରଫରୁ ଉକ୍ତ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ପୂର୍ବରୁ ଏହାକୁ ବିରୋଧ କରୁଥିବା କେତେକ ବ୍ୟକ୍ତିଙ୍କ ସହ ସ୍ଥାନୀୟ ସମିତିସଭ୍ୟା ପୁଷ୍ପା ତିର୍କୀ ବିରୋଧ କରୁଥିବା ବେଳେ ଉକ୍ତ ରାସ୍ତାରେ କାର୍ଯ୍ୟରତ ଶ୍ରମିକ ଓ ବିରୋଧ କରୁଥିବା ଲୋକଙ୍କ ମଧ୍ୟରେ ବଚସା ହୋଇ ଠେଲାପେଲା ହୋଇଥିଲା। ଏଥିରେ ସମିତିସଭ୍ୟା ପୁଷ୍ପା ତିର୍କୀ ଗୁରୁତର ଆହତ ହେବାରୁ କୁତ୍ରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାକୁ ନେଇ ଲାଞ୍ଜିବେର୍ଣ୍ଣା ଫାଣ୍ଡିରେ ଉଭୟ ପକ୍ଷରୁ ପୃଥକ ପୃଥକ ଦୁଇଟି ମାମଲା ରୁଜୁ ହୋଇଛି। ପୁଲିସ ଏହାକୁ ନେଇ ଛାନଭିନ ଆରମ୍ଭ କରିଥିବା ପ୍ରକାଶ କରିଛି। ଏହି ଘଟଣାକୁ ନେଇ ସନ୍ଧ୍ୟାରେ ତିନି ସରପଞ୍ଚ ଖତକୁରବାହାଲ, କୁତ୍ରା ଓ କନ୍ଦେମୁଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାକୁ ବିରୋଧ କରିବା ସହିତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।